ତ ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଲି, ଯେହେତୁ ଦେହ ଟିକେ ଭଲ ନଥିଲା। ତାପରେ ପୂଜା ପାଇଁ ଘରକୁ ଯେଉଁ ପଳେଇଥିଲି, ଆଉ କିଛି ବି ଯାହା ବି ମୁଁ ଭିଡ଼ିଓ ବନେଇଛି ହେଲେ କିଛି ପୋଷ୍ଟ କରିନଥିଲି, କାହିଁକିନା ଜମା ସମୟ ହିଁ ହେଲାନି ଏଡ଼ିଟ୍ କରିବାକୁ, ତ ମୁଁ ପୋଷ୍ଟ କରିନଥିଲି କିଛି ଭିଡ଼ିଓ। ତ ଚାଲନ୍ତୁ, ମୁଁ ପ୍ରଥମେ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଆଜି କିଛି ବି ବ୍ଲଗ୍ ଭିଡ଼ିଓ ନାହିଁ। ତ ମୁଁ ଘରେ ଥିଲାବେଳେ ଯାହା ବି ଆମର ଘରେ ପୂଜା ହେଇଥିଲା, ତ ଗାଁରେ ଯେଉଁ ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତ କଳସ ବୁଡ଼ା ପାଖରୁ ଆରମ୍ଭ କରିକି ଅଷ୍ଟପ୍ରହରୀ ପର୍ଯ୍ୟନ୍ତ ନବରାତ୍ରି ବି ହେଇଥିଲା। ତ ମୁଁ ଯାହା ବି ଭିଡ଼ିଓ ବନେଇଛି, ତ ବନେଇ ବି ପାରିନି, ତ ଭଲସେ ବି ଭିଡ଼ିଓ ବନେଇ ପାରିନି। ତ ଯାହା ବି ମୁଁ ବନେଇଛି, ତ ସେଇଟା ଆପଣମାନଙ୍କୁ ମୁଁ ଆଜିର ବ୍ଲଗ୍ରେ, ବ୍ଲଗ୍ ନୁହେଁ ତ ମୁଁ ଆଜିର ଭିଡ଼ିଓରେ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୁଁ କାଲି ପାଖରୁ ପୁଣି ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବି। ତ ଭିଡ଼ିଓଟିକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣ କେମିତି ପୂଜା ହେଇଥିଲା, ତ ଯଜ୍ଞ ବି ହେଇଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ କାଲି ପାଖରୁ ନିହାତି ଭାବରେ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଦେବି। ତ ଚାଲନ୍ତୁ।
ପରିକି ଗୋଟେ କେକ୍ ଦିଅ, ସେ ଖାଇବ। ସେ କେମିତି ହଉଛି ପରି।
ମୁଁ ଦେଖିଥିଲି କାଲି ରାତିରେ ଠାକୁର ଅଛି।
ଆଙ୍କୁ ସବୁ ତ ମୁଁ ଖୁଆଇବିନି, ଆଙ୍କୁ ସବୁ ତ ମୁଁ ଖୁଆଇବିନି। ହଁ, ଚଳି ଆସେ।
ପଳେଇବେ ଏବେ ତ?
ଶ୍ରୀ ରାଧା କୃଷ୍ଣ ନିତ୍ୟ ଲୀଳା କରିଲେ ପ୍ରକାଶ। ଶ୍ରୀ ଗୌର ଗୋବିନ୍ଦ ଲୀଳା କରିଲେ ପ୍ରକାଶ। ଏ ସବୁ ଗୋସାଇ ଯାର ତାର ମୁଇ ଦାସ। ଏ ଦାସ ବାର ପଦ ପ୍ରେମ ମୋର ପଦ ଗ୍ରାସ। ଏଇରେ ଜପ ତପ କରି ହରି ଲୋ ରାଧାର ନାମ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଏ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଗୋପାଳ ଗୋବିନ୍ଦ ଅତି ଯତ ସଖାଗଣ। ଯେ ଯେ ସ୍ଥାନରେ ହରେ ଭାଇ ନାମ ସଂକୀର୍ତ୍ତନ। ଏ ସେ ସ୍ଥାନକୁ ବଲ ଗୋ ବୃନ୍ଦାବନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଆନନ୍ଦେ ବୋଲ ଭଜ ବୃନ୍ଦାବନ।